ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, 2 ଦିନ ତଳେ ମୁଁ ସାରିଲି ନେଟଫ୍ଲିକ୍ସର ଗୋଟେ ନୂଆ ୱେବ୍ ସିରିଜ୍ ଆସିଛି, ଯାହା ନାଁ ହେଲା ରାଣା ନାଇଡୁ। ତ ୟାକୁ ମୁଁ ସାରିଲି, ବହୁତ ହି ଓଭର ହାଇପ୍ ୱେବ୍ ସିରିଜ୍। ମାନେ ଏତେ ୟାର ପବ୍ଲିସିଟି ଚାଲିଛି, ଆଉ କ'ଣ କହିବି। ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଖାଲି ୟାଙ୍କରି ପବ୍ଲିସିଟି। କେତେବେଳେ ସେ ଜାହ୍ନବୀ କପୁର, କେତେବେଳେ ବ୍ରହ୍ମାନନ୍ଦମ, କେତେବେଳେ କୋଉ ଇଏ ଷ୍ଟାର, ସେଇ ଷ୍ଟାର, ବଡ଼ ଷ୍ଟାର, ଛୋଟ ଷ୍ଟାର, ସମସ୍ତଙ୍କୁ ନେଇକି ଗୋଟେ ସେଲିବ୍ରିଟି ମାନଙ୍କର ଫିକ୍ସର ତ ସେଇ ଟାଇପ୍ର ଦେଖେଇଛନ୍ତି। ଭାଇ, ନେଟଫ୍ଲିକ୍ସ ବାଲା କେବେ ମାନେ ସୁଧୁରିବେନି ଭାଇ, ଯାହା ବି କୁହନ୍ତୁ, ନେଟଫ୍ଲିକ୍ସ ବାଲା କେବେ ନା କେବେ କେବେ ସୁଧୁରିବେନି। ଆଉ ଏଥିରେ ଯାହା ବି ଦେଖେଇଛନ୍ତି ଭାଇ, ଏତେ ବେକାର ଲାଗିଲା, କ'ଣ ଆଉ କହିବି। ଏଇ ଟାଇପ୍ର ବେକାର ୱେବ୍ ସିରିଜ୍ ଦେଖିକି ଭାଇ ପୁରା ମନ ଖରାପ ହେଇଗଲା। କ'ଣ ଏ ୱେବ୍ ସିରିଜ୍ ବନେଇଛନ୍ତି ନେଟଫ୍ଲିକ୍ସ ବାଲା ଭାଇ, ଧିକ୍ ତମକୁ ଭାଇ, ଧିକ୍ ତମର ନେଟଫ୍ଲିକ୍ସକୁ, ଧିକ୍ ତମର ସବସ୍କ୍ରାଇବର୍ସ ମାନଙ୍କୁ, ଯିଏକି ତମକୁ ପଇସା ଦଉଛନ୍ତି ଏଇ ଟାଇପ୍ର ଫିଲ୍ମ ବନେଇବା ପାଇଁକି। ଭାଇ, ବେକାର ବନେଇଥିଲେ, ପୁରା ଥାର୍ଡ କ୍ଲାସ୍, ପୁରା ଥାର୍ଡ ଗ୍ରେଡ୍, ପୁରା କହିବାକୁ ଗଲେ ପୁରା ଯେଉଁ ନିଚ ଲେବୁଲର ପୁରା ବନେଇଥିଲେ। ମାନେ ଗୋଟେ କାହାଣୀ, ଏମିତିଆ କାହାଣୀ ଭାଇ କିଏ ଦେଖିବ? କାହାଣୀକୁ ଦେଖିବା ପଛରେ ଗୋଟେ କାରଣ ଥିଲା ରାଣା ଡଗୁବତୀ। ଭାଇ, ମୁଁ ଦେଖିଲି କାରଣ ସେଥିରେ ଥିଲା ରାଣା ଡଗୁବତୀ ଥିଲା। ରାଣା ଡଗୁବତୀ ସେଇ ଯିଏକି ବାହୁବଲି ଭଲ୍ଲାଲଦେବ ହେଇଥିଲା, ଠିକ୍ ଅଛି ତ ଭାଇ, ତା ପାଇଁ ଦେଖିଲି। ମାନେ ଭେଙ୍କଟେଶ ଦଗୁବତୀ ତା ଦାଦା ଆଉ ସିଏ ପୁତୁରା, ଆଉ ଦାଦା ପୁତୁରା ଲଢ଼େଇ ପାଇଁ ଟିକେ ଦେଖିଥିଲି। ହେଲେ ଦାଦା ପୁତୁରା ଲଢ଼େଇ ଦେଖିବା ଜାଗାରେ ଆମ ସାଙ୍ଗେ ହେଲା କ'ଣ, ଧୋକା ହେଲା ଭାଇ। କ'ଣ ଥିଲା ଇଏ, ପୁରା ବାଜେ ଥିଲା। 18+ ଆଡଲ୍ଟ କଣ୍ଟେଣ୍ଟ ପୁରା ବନେଇଛନ୍ତି। ତାପରେ ଯେଉଁମାନେ ଭୁଟ୍ରେ ଯେଉଁ ଆସିଛି ନା 2023 13ରେ ଭାଇ, 23 ନାହିଁ, 23 ତ ଏବେ, 2013ରେ ଯେଉଁ ଆସିଥିଲା ରେ ଡୋନୋଭାନ, ତାର ଏଇଟା ପୁରା ରିମେକ୍ କରିଛନ୍ତି, ମାନେ କପି ଫପି ଯାହା ବି ଆପଣ କହିପାରିବେ। ତ ଭୁଟ୍ରେ ଆଭେଲେବଲ୍ ଅଛି ରେ ଡୋନୋଭାନ, 7ଟା ସିରିଜ୍ ସିଜନ୍ସ ଅଛି। ତ ଭାଇ କହିଲେ ତାର କପି କରିକି ଏତେ ବେକାର କରୁଛନ୍ତି, ମାନେ ପୁରା ୱାହିୟାତ ଯେଉଁ କହନ୍ତିନି, ପୁରା ଅଧିକ କ୍ୟାଙ୍କୁ ବେ ଭାଇ, କ'ଣ କରୁଛନ୍ତି? ମାନେ ମୁଁ ପୁରା ଚିଡ଼ି ଗଲି, ପୁରା ରାଗ ଲାଗିଲା ପୁରା। କ'ଣ ବେକାର, ମାନେ ଏତେ ଖରାପ ହେଇଛି ରାଣା ନାଇଡୁ। ମାନେ ମୋତେ ଏକ୍ସପେକ୍ଟେସନ୍ ବି ନଥିଲା ଏତେ ଖରାପ କରିବେ। ରାଣା ଡଗ୍ଗୁବତୀ ଭଳିଆ ଆକ୍ଟର, ତାପରେ ଭେଙ୍କଟେଶ ଡଗ୍ଗୁବତୀ ଭଳିଆ ଆକ୍ଟର। ଭାଇ, ୟା ପରଠୁ ମୋତେ ଖାଲି ସାଉଥ୍ ଫିଲ୍ମ ବିଷୟରେ ତ ମୋତେ ଭଲ ଲାଗେ। ସାଉଥ୍ ଫିଲ୍ମକୁ ମୁଁ କେବେ ଅବମାନନା କରେନି କି ସାଉଥ୍ ଫିଲ୍ମ ଖରାପ ହେଇଥିଲେ ବି ମୁଁ ଭାବେ ଯେ କିଛି ନା କିଛି ଗୋଟେ ଇଣ୍ଟେନସିଭ୍, ମାନେ ଗୋଟେ ମୋଟିଭ୍ ୟାଙ୍କର ଅଲଗା ଥିବ। କିନ୍ତୁ ଭାଇ, ଏତେ ବେକାର, ଏତେ ଧୋତରା, ଏତେ ଥାର୍ଡ଼ କ୍ଲାସ୍, ଏତେ ଥାର୍ଡ଼ ଗ୍ରେଡ୍, ଏତେ ମାନେ କ'ଣ କହିବା, ମାନେ ରାଗ ଲାଗୁଛି ବେ ଭାଇ। ମୁଁ ନିଜର ମାନେ 8 ଘଣ୍ଟା ପାଖାପାଖି ବର୍ବାଦ କରିଛି ୟାକୁ ଦେଖିବାରେ। ମାନେ ମୋ ରାଗଟା ଭାଇ ଜଷ୍ଟିଫାଏଡ଼, କାହିଁକିନା 8 ଘଣ୍ଟା ବର୍ବାଦ କରିଛି। ନେଟଫ୍ଲିକ୍ସ ମାନେ ଏତେ ମାନେ ପଇସା କଥା ଛାଡ଼, ନେଟଫ୍ଲିକ୍ସ ଟାଇମ୍ ବର୍ବାଦ କରୁଛି। ଆଉ ଏଥିରେ ଏତେ ପ୍ରୋପାଗାଣ୍ଡା ଭାଇ, ହିନ୍ଦୁଇଜମକୁ ନେଇକି ମାନେ କ'ଣ ଦେଖେଇଛନ୍ତି, ଗୋଟେ ଗୋଟେ ଜାଗାରେ ସଫ୍ଟ କର୍ଣ୍ଣର, ସଫ୍ଟ ପାୱାରକୁ ଆଟାକ୍ କରୁଛନ୍ତି। ଭାଇ, କ'ଣ ଇଏ କରୁଛନ୍ତି ଭାଇ? ତମେମାନେ କେବେ ସୁଧୁରିବନି, ତମେମାନେ ଇଣ୍ଡିଆରେ ଚାଲିପାରିବନି ଭାଇ। ତମେମାନେ ଏଇ କାମ କରୁଛ ଇଣ୍ଡିଆରେ, ତମେ ହିନ୍ଦୁଇଜମକୁ ଏମିତି ଅବମାନନା କରିବ ଭାଇ, ତମେ ସମ୍ଭାଳି ପାରିବ ଟି? ଲୋକମାନେ ତମକୁ ସବସ୍କ୍ରାଇବ୍ ଜାଣିଶୁଣି କରୁନାହାନ୍ତି ଭାଇ, ତମେ ଏଇ ଟାଇପ୍ର କାମ କରୁଛ। ନେଟଫ୍ଲିକ୍ସ ବାଲା ଭାଇ କେବେ ସୁଧୁରିବେନି। ଗୋଟେ ସିନ୍ରେ ଦେଖେଇଛନ୍ତି ଯେଉଁ ଛୁଇଁ ଦେଲେ ଯେଉଁ ଠିକ୍ ହେଇଯାଆନ୍ତିନି, ସେ ସିନ୍ଟାକୁ ନେଇକି ଗୋଟେ ମାନେ ଆମର ଜଣେ ବାବାଙ୍କ ଉପରେ ଦେଖେଇଛନ୍ତି। ଭାଇ, ଏଇଟାକୁ ଭଲ କଥା? ଏଇଟା ଗୋଟେ ଭଲ କଥା କି? ଆପଣମାନେ କହିଲେ ଏଇଟା ଗୋଟେ ଭଲ କଥା? ଆମେ ଅବମାନନା ହେଉଛି ଏଇଟା। ତାପରେ ଆପଣମାନେ କ'ଣ ଜିନିଷ ଦେଖାଉଛନ୍ତି, ମାନେ ଆପଣମାନେ ନିଜେ ବୁଝିବା କଥା। ବେଶୀ କିଛି କହିବିନି, କାହିଁକିନା ବେଶୀ କିଛି କହିଲେ ମାନେ ମୁଁ ବି ଚାହୁଁନି କିଛି ଆପଣମାନେ ଜାଣିକି କଣ୍ଟ୍ରୋଭର୍ସି ବେକାରଟାରେ କାହିଁ କରିବା। ତ ଆପଣମାନେ ନେଟଫ୍ଲିକ୍ସରେ ଯଦି ଦେଖିବେ, ତାହେଲେ ଆପଣ ଜାଣିବେ ରାଣା ନାଇଡୁରେ କ'ଣ ମୁଁ କହିବାକୁ ଚାହୁଁଛି। ଫର୍ଷ୍ଟ ଏପିସୋଡ଼ ଦେଖିଦିଅନ୍ତୁ, ଆପଣମାନେ ଜାଣିଯିବେ କ'ଣ ମାନେ ମୁଁ କହିବାକୁ ଚାହୁଁଛି। ବହୁତ ହି ବାଜେ ହେଇଥିଲା, ବହୁତ ହି ବେକାର ହେଇଥିଲା। ରାଣା ନାଇଡୁକୁ 2 ଜଣ ଡାଇରେକ୍ଟର ଡାଇରେକ୍ଟ କରିଛନ୍ତି, ଜଣେ ହେଲେ କରଣ ଅଂଶୁମାନ, ଆଉ ଗୋଟେ କେଉଁ ବର୍ମା ଗୋଟେ, ଭାଇ ନାଁ ମନେ ରଖିବା ବି ଆବଶ୍ୟକ ନାହିଁ। କ'ଣ ସେ ହେଇଥିଲା ଯେଉଁ ବେକାର ଯେଉଁ ୱେବ୍ ସିରିଜ୍ କରିଥିଲେ ନା ଭାଇ, ଛି ଭାଇ, ଛି ଛି ଥୁ, ବେକାର କରିଥିଲେ ପୁରା, ମାନେ ଲିଟରାଲି ବେକାର ଥିଲା ରାଣା ନାଇଡୁ। ମାନେ ଏତେ ଏପିସୋଡ଼ ଦେଖିଲି, ଖାଲି ଆଡଲ୍ଟ ସିନ୍ ପୁରା ଭର୍ତ୍ତି କରିଛନ୍ତି। ଆଡଲ୍ଟ ସିନ୍ ମାନେ ଦରକାର ବି ନାହିଁ, ସେଇଠି ବି ଆଡଲ୍ଟ ସିନ୍ ପୁରେଇଛନ୍ତି। ମାନେ ଗୋଟେ କାହାଣୀର ଗୋଟେ ଟ୍ୱିଷ୍ଟ ନାହିଁ, ତା କାହାଣୀ ଗୋଟେ ସିଧା ଚାଲିଛି, ତାକୁ ବଙ୍କା ନେଇକି ମାନେ ଗୋଟେ ଇଲଜିକାଲ ଲଜିକ୍ର ପୁରା ମା ଭଉଣୀ କରିଛନ୍ତି, ପୁରା ବେକାର ଲାଗିଛି ପୁରା। ମାନେ ଆଉ କହିବି କ'ଣ, ଶଳା ରାଗ ଚଢ଼ୁଛି, ଖାଲି ରାଗ ଚଢ଼ୁଛି। କ'ଣ ହେଇଥିଲା ଇଏ ଏତେ ବାଜେ, ଏତେ ଥାର୍ଡ଼ କ୍ଲାସ୍, ଏତେ ଥାର୍ଡ଼ ଗ୍ରେଡ଼ ଗୋଟେ ୱେବ୍ ସିରିଜ୍ ବନେଇଛନ୍ତି। ଏତେ ହାଇପ୍, ଏତେ ପଇସା ଖର୍ଚ୍ଚ କରି ଗୋଟେ ବନେଇଛନ୍ତି। ନେଟଫ୍ଲିକ୍ସ ନା ବଜେଟ୍ କେତେ ଥିଲା? 1 ବିଲିୟନ୍ ପାଖାପାଖି ନା କେତେ ବିଲିୟନ୍ର ଥିଲା ଗୋଟେ ବଜେଟ୍ ତାଙ୍କର। ମାନେ 1 ବିଲିୟନ୍ କଥା 8,000 କୋଟି, ମାନେ ସେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବର୍ଷକୁ କଣ୍ଟେଣ୍ଟ ବନେଇବାରେ। ଆଉ ଏଇ ଟାଇପ୍ର ପ୍ରୋପାଗାଣ୍ଡା ଥିବା କଣ୍ଟେଣ୍ଟ, ପ୍ରୋପାଗାଣ୍ଡା ନା କ'ଣ ତାକୁ କହିବା ଭାଇ, ଏଇ ଟାଇପ୍ର କଣ୍ଟେଣ୍ଟ ସେ ବନଉଛନ୍ତି ଯେଉଁମାନେ ଲୋକ ଦେଖିବା ଲୋକ ଅଲଗା ଅଛନ୍ତି, କିନ୍ତୁ ଭାଇ ମୁଁ ସହିପାରିବିନି। ତ ଏମିତିଆ ଜିନିଷ ବନେଇବ ମୁଁ ସହିପାରିବିନି କି ଲୋକମାନଙ୍କୁ ବି ଭଲ ଲାଗିଲାନି, ପ୍ରାୟ ଲୋକଙ୍କୁ ଭଲ ଲାଗିନି। ଆଉ ପ୍ରାୟ କହିବାକୁ ଗଲେ ଏଇଟା ମାନେ ମୋଷ୍ଟ ଅଫ୍ the cases ଯଦି କହିବା, ଲୋକମାନେ ଖାଲି ହାଇପ୍ ବନଉଛନ୍ତି, କାହିଁକିନା ପେଡ୍ ହାଇପ୍। ଆଉ ତାପରେ କହିଲେ ପଇସା ବି ପ୍ରବଳ ଖର୍ଚ୍ଚ ହେଇଛି, ତ ସେ ପଇସାଟା ଉଠେଇବା ବି ତାଙ୍କ ଦାୟିତ୍ୱ, ତ ସେଥିପାଇଁ ସେ କିଛି ବି କରିବେ। ରାଣା ନାଇଡୁ ୱର୍ଷ୍ଟ, ୱର୍ଷ୍ଟ, ବେକାର, ଧୋତରା, ଥାର୍ଡ଼ କ୍ଲାସ୍, ଏତେ ଖରାପ, ଛି। 100 କୋଟି ଖର୍ଚ୍ଚ କର କି ଯାହା କି ଯେତେ କୋଟି ଖର୍ଚ୍ଚ କର, ତମ ପାଖରେ ଯଦି ଲଜିକ୍ ନାହିଁ, ତମ ପାଖରେ ଯଦି ସେ ଇଣ୍ଟେଣ୍ଟ ନାହିଁ, ସେ ମୋଟିଭ୍ ନାହିଁ, କିଛି କରିପାରିବନି। ରାଣା ନାଇଡୁ ମୋ ତରଫରୁ ମୁଁ ଦେବାକୁ ଚାହିଁବି 1 out of 5 star। 1 star ଏଥିପାଇଁ କାହିଁକିନା ରାଣା ଡଗୁବତୀ ଥିଲା, ଟିକେ ଟିକେ ଜାଗାରେ ଭଲ ଲାଗିଲା, ନହେଲେ ପୁରା ବାଜେ, ପୁରା ବେକାର, ୱାହିୟାତ ପୁରା ସବ। ମାନେ ଯେମିତି ହଲିଉଡ଼ରେ ଯେମିତି କରନ୍ତିନି, ସେ ଏଠି ଟ୍ରାଏ କରିଛନ୍ତି ଭାଇ। ହଲିଉଡ଼ ଜାଗାରେ, ଓଡ଼ିଶାରେ, ଓଡ଼ିଶା କଥା ଛାଡ଼, ଇଣ୍ଡିଆରେ ଏଗୁଡ଼ା ହୁଏନି। ଆଉ ତମେ ଯଦି ସେ ବୁଦ୍ଧି ଦେଖେଇବ ନା, ଅତି ବେଶୀ ସିଆଣିଆ ଦେଖେଇବ ନା, ଲୋକ ତମକୁ ବୟକଟ୍ କରିବେ। ଆଉ ସେଇଟା ହେଉଛି ବି। ତ ବହୁତ ଶୀଘ୍ର ଇଣ୍ଡିଆରୁ ଆଉଟ୍ ହେବ, କାହିଁକିନା ତମର ଏବେ ଚାଲୁନି। ନେଟଫ୍ଲିକ୍ସ ବାଲା ଏବେ ମୋବାଇଲରେ ଆଉ ସବୁ ଡିଭାଇସ୍ରେ 150 ଟଙ୍କା କରିସାରିଲେଣି। କାହିଁକି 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 ପଇସା ଦେଉନାହାନ୍ତି କି ଲୋକ, ଦେଖୁନାହାନ୍ତି କି ଲୋକ? କାହିଁକିନା ସବୁ ଲୋକ ଆମାଜନ୍ ପ୍ରାଇମ୍ ପାଖେ। ଆମାଜନ୍ ପ୍ରାଇମ୍ ବହୁତ ଭଲ କଣ୍ଟେଣ୍ଟ ବି ଭଲ ଦିଏ। ତାପରେ ଯେତେ ସବୁ ସାଉଥ୍ ମୁଭି ସବୁ ଆମାଜନ୍ ପ୍ରାଇମ୍ରେ, Amazon Prime best. Amazon Prime କିଣିଦେଲେ ଆପଣମାନେ ଆମାଜନ୍ର ମାନେ ସର୍ଭିସେସ୍ ବି ପାଇବେ, ତା ସହିତ ମାନେ କଣ୍ଟେଣ୍ଟ ବି ଦେଖିବେ। ଆମାଜନ୍ ପ୍ରାଇମ୍ରେ ପ୍ରଫିଟ୍ ଅଛି, ଭଲ ସେଇଟା। ନେଟଫ୍ଲିକ୍ସ ଛି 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 ଛି, ବେକାର ବେକାର ବେକାର। ତ ମୋ ତରଫରୁ ମୁଁ ତ ଯାହା କହିଲି, ରାଣା ନାଇଡୁକୁ 1 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି। ମୋ ପାଇଁ ଏତିକି ଥିଲା ଆଜିର ରିଭ୍ୟୁ। ରାଣା ନାଇଡୁ ବହୁତ ହି ଫ୍ରଷ୍ଟ୍ରେଟେଡ଼ ଆଉ ବହୁତ ହି ରାଗରେ ରିଭ୍ୟୁ କରୁଛି, କାହିଁକିନା ମୋତେ ଭାଇ ଭଲ ଲାଗିଲାନି ଜମାରୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିছে, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଛୋଟେ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।